ପରବର୍ତ୍ତୀ ଖବରକୁ ଆସିବା। ସମାଜସେବା ପାଇଁ ଇଞ୍ଜିନିୟରିଂ ସରିବା ପରେ ଚାକିରି ଛାଡ଼ିଲେ, ଆଜୀବନ ଅବିବାହିତ ମଧ୍ୟ ରହିଲେ, ଆଉ ଏବେ ରାଜନୀତିରେ ପାଦ ଥାପିଛନ୍ତି। ସରପଞ୍ଚ ହୋଇ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ ସେ କରିଛନ୍ତି ମନସ୍ଥ। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗିରୀଶ ଚନ୍ଦ୍ର ପ୍ରଧାନ। ବୟସ 60 ଟପିଲାଣି, ହେଲେ ପରିଣତ ବୟସରେ ମଧ୍ୟ ସେ ସମାଜସେବା ଜାରି ରଖିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଲୋକଙ୍କ ଭଲ ପାଇବା ତାଙ୍କୁ ନିଶ୍ଚୟ ବିଜୟ କରିବ ବୋଲି ସେ କହିଛନ୍ତି। ଗିରୀଶ ଏକାଧାରରେ ଜଣେ ଭଲ ଚାଷୀ, ନିଜ ଅଞ୍ଚଳର ଜଳ, ଜମି ଏବଂ ଜଙ୍ଗଲ ବଞ୍ଚାଅ ଆନ୍ଦୋଳନର ପୁରୋଧା ଏବଂ ଜଣେ ସମାଜସେବୀ। ଦିନରାତି ପରିଶ୍ରମ କରି ନିଜ କ୍ଷେତରେ ସୁନା ଫଳାନ୍ତି, ଯାହା ଉତ୍ପାଦନ ହୁଏ ଅଭାବୀ ଲୋକଙ୍କୁ ବାଣ୍ଟି ଦିଅନ୍ତି। 1993ରେ ସେ ବ୍ରହ୍ମପୁର ସ୍ଥିତ ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଛନ୍ତି, କିନ୍ତୁ ଜନସେବା କରିବେ ବୋଲି ଚାକିରି କରିନଥିବା କହିଛନ୍ତି ସେ।
ମା ମାଟିର ସୁରକ୍ଷା, ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ମୁଁ ରାଜନୀତିକୁ ଆସିଛି। କିଛି ନାହିଁ, ଲୋକ ଆଉ ଟିକେ ସେବା ମୋର ଅଧିକ ବଢ଼ିବ। ମୋର ତ କେହି ନାହିଁ, ମୁଁ ବାଚଲର ଲୋକ, ଏଣୁ ମୁଁ ମୋ ପାଖରେ ସମୟ ଅଛି ଆପଣମାନଙ୍କର ସେବା କରିବା ପାଇଁ।
ସେ ଜଣେ ହେଉଛନ୍ତି ଏକାଧାରରେ କହିବାକୁ ଗଲେ ଜଣେ ସମାଜସେବୀ ଏବଂ ପରୋପକାରୀ। ସେ ବର୍ତ୍ତମାନ ସୁଦ୍ଧା ସେ ବିବାହ କରିନାହାନ୍ତି, ତେଣୁ ସମାଜ ସେବାରେ ସେ ବହୁତ ସମୟ ବିତାଉଛନ୍ତି। ଆଉ ଯେକୌଣସି ଲୋକର ଯାହା ବି ଅସୁବିଧା ହୁଏ, ତାଙ୍କୁ ତୁରନ୍ତ ସମାଧାନ କରିପାରନ୍ତି।
ଆଉ ଜଣେ ସଫଳ ଚାଷୀ ହିସାବରେ ସେ ଆମ୍ବ ବଗିଚା, କାଜୁ, ଧାନ ଚାଷ ସବୁ କରୁଛନ୍ତି। ସେ ପ୍ରଥମରୁ ଆମ ସହିତ ଅଛନ୍ତି। ଜଳ, ଜମି, ଜଙ୍ଗଲ ଏ ପ୍ରତି ସେ ଲାଗି ଆମ ଲୋକମାନଙ୍କ ସହିତ ପ୍ରଥମରୁ ଅଛନ୍ତି।
ସଚ୍ଚୋଟ କର୍ମୀ ହିସାବରେ ଗିରିବାବୁ ଆମ ଶିମିଳିପାଳ ପଞ୍ଚାୟତର ଲୋକମାନଙ୍କୁ ସୁରକ୍ଷା ଦେବେ ବୋଲି ବହୁତ ଲୋକଙ୍କର ବିଶ୍ୱାସ ଅଛି ଏବଂ ତାଙ୍କ ପ୍ରତି ସମର୍ଥନ ମଧ୍ୟ ଅଛି।
ସିଏ ଅବିବାହିତ ବର୍ତ୍ତମାନ ସୁଦ୍ଧା, ଆଉ ସେ ଜନସେବା କରିବା ପାଇଁ ସେ ଆସିଛନ୍ତି। ଆଉ ସେ ଦେଲେ ଆମେ ସନ୍ତୁଷ୍ଟ ହେବୁ। ଆଉ ତାଙ୍କର ସେ ଚାଷ କରନ୍ତି, ବାଡ଼ି ବଗିଚା କରନ୍ତି, ଆଉ ଲୋକଙ୍କର ସେବା କରନ୍ତି। ଆଉ
ମତଦାନ।